ଜୟ ଶ୍ରୀକୃଷ୍ଣ। ଯିଏ ଯେମିତି ତା ପାଇଁ ଏହି ସଂସାରଟା ଠିକ୍ ସେମିତି। ଯିଏ ଯେପରି ଦେବ ସେ ସେହିପରି ପାଇବ। ତେବେ ଆମେ ଦେବା କ'ଣ ଆଉ ପାଇବା କ'ଣ? ଅନେକ ବ୍ୟକ୍ତି ଅନ୍ୟମାନଙ୍କ ଠାରୁ କେବଳ ପାଇବାକୁ ଚାହୁଁଥାନ୍ତି, ପାଇବାକୁ ଇଚ୍ଛା କରନ୍ତି, କିନ୍ତୁ ଦେବାକୁ ଇଚ୍ଛା କରନ୍ତି ନାହିଁ। ସେ ଧନ ସମ୍ପତ୍ତି ହେଉ କିମ୍ବା ମାନ ସମ୍ମାନ ହେଉ, ଯିଏ ଯେପରି ଦେବ ତାର ପ୍ରତିବଦଳରେ ଠିକ୍ ସେହିପରି ପାଇବ। ଦେଇ ଜାଣିଲେ ପାଇବାର ଯୋଗ୍ୟତା ବୃଦ୍ଧି ହେବ। ଯିଏ ନ ଦେଇଛି, ଯିଏ ନ ଦେଇ ଜାଣିଛି, ସେ ପାଇବା କ'ଣ ଜାଣିପାରିବ ନାହିଁ। ଯିଏ ସମ୍ମାନ ଦିଏ ସିଏ ସମ୍ମାନର ପାତ୍ର ହୁଏ। ଅନ୍ୟମାନେ ତାକୁ ସମ୍ମାନ ଦିଅନ୍ତି, ନଚେତ୍ ଅସମ୍ମାନିତ ହୁଏ। ଯିଏ ଅନ୍ୟକୁ ଆଦର କରେ ସିଏ ଅନ୍ୟମାନଙ୍କ ଦ୍ୱାରା ଆଦରଣୀୟ ହୋଇଯାଏ। ସମାଜ ତାକୁ ଆଦର କରେ। ଯିଏ ସ୍ନେହ ଶ୍ରଦ୍ଧା ଦିଏ ତାକୁ ଏ ସମାଜ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖେ। ଯିଏ ଅନ୍ତର ଖୋଲି ଅନ୍ୟକୁ ଭଲ ପାଏ ତାକୁ ଏ ସମଗ୍ର ଜଗତ ଭଲ ପାଏ। ଯିଏ ଅନ୍ୟର ସୁଖ ଦୁଃଖରେ ସାଥୀ ହୁଏ, ଅନ୍ୟମାନଙ୍କର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ବୋଲି ଭାବେ, ସୁଖ ଦୁଃଖ ବୋଲି ମନେ କରେ, ଈଶ୍ୱର ତାର ସାଥୀ ହୋଇଯାଆନ୍ତି। ତାର ବିପଦ ସମୟରେ ତାକୁ ବିପଦରୁ ଉଦ୍ଧାର କରନ୍ତି। ଯିଏ ଅନ୍ୟମାନଙ୍କୁ ମହାପ୍ରସାଦ ବଣ୍ଟନ କରେ, ସେ ମହାପ୍ରସାଦ ବାଣ୍ଟିବା ପରେ ସେ ନିଜେ ସେହି ମହାପ୍ରସାଦକୁ ସେବନ କରେ। ଯିଏ ଅନ୍ୟମାନଙ୍କ ମୁହଁରେ ସବୁବେଳେ ହସ ଦେଖିବାକୁ ଚାହୁଁଥାଏ, ତା ଜୀବନ କାଳ ଈଶ୍ୱରଙ୍କ କୃପାରୁ ହସି ହସି ବିତିଯାଏ। ଯିଏ ପିତାମାତା, ଗୁରୁ ଗୁରୁଜନମାନଙ୍କର ସେବା କରେ, ସେ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ସେବା ପାଏ। ଯିଏ ଅନ୍ୟମାନଙ୍କର କଥାକୁ ଶୁଣେ, ଅନ୍ୟମାନଙ୍କର କଥାକୁ ବୁଝେ, ଯେତେବେଳେ ସେ କିଛି କୁହେ ତା କଥାକୁ ଲୋକେ ଶୁଣନ୍ତି, ତା କଥା ପ୍ରତି ଅନ୍ୟମାନେ ଗୁରୁତ୍ୱ ଦିଅନ୍ତି, ତା କଥାକୁ ଗ୍ରହଣ କରନ୍ତି। ଯିଏ ନିଜେ ଉଚ୍ଚ ଆସନରେ ବସିବା ପାଇଁ ଚେଷ୍ଟା ନ କରି ସମାଜର ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ଉଚ୍ଚ ଆସନରେ ବସାଉଥାଏ, ଉଚ୍ଚ ଆସନରେ ବସାଇବା ପାଇଁ ଚେଷ୍ଟା କରୁଥାଏ, ସମୟକ୍ରମେ ଅନ୍ୟ ସାଧାରଣ ବ୍ୟକ୍ତିମାନେ ତାକୁ ଅନୁକରଣ କରନ୍ତି, ତାକୁ ଉଚ୍ଚରେ ବସାଇ ଦିଅନ୍ତି। ସେ ନିଜେ ମଧ୍ୟ ଜାଣିପାରେ ନା କେତେବେଳେ ସେ ସମାଜର ଏତେ ଉଚ୍ଚ ସ୍ତରକୁ ଚାଲିଯାଇଛି। ଯିଏ ଅନ୍ୟର ମଙ୍ଗଳ କରୁଥାଏ, ଅନ୍ୟର ମଙ୍ଗଳ ଚିନ୍ତା କରୁଥାଏ, ଈଶ୍ୱର ତାର ମଙ୍ଗଳ କରନ୍ତି। କିନ୍ତୁ ଠିକ୍ ଏହାର ବିପରୀତ, ଯିଏ ଅନ୍ୟମାନଙ୍କୁ ଘୃଣା କରେ ସେ ମଧ୍ୟ ଧୀରେ ଧୀରେ ଘୃଣାର ପାତ୍ର ହୋଇଯାଏ। ଯିଏ ଅନ୍ୟକୁ ନିନ୍ଦା କରୁଥାଏ ସେ ଅନ୍ୟମାନଙ୍କ ଦ୍ୱାରା ନିନ୍ଦିତ ହୁଏ। ଅନ୍ୟର ଦୋଷ ଦେଖୁଥିବା ବ୍ୟକ୍ତି ଦୋଷ ଦେଖି ଦେଖି ନିଜେ ଦିନେ ଦୋଷୀ ହୋଇଯାଏ। ଦୋଷ ଦେଖିବା ତାର ସ୍ୱଭାବ ହୋଇଯାଏ। କପଟ ଆଚରଣ କରୁଥିବା ବ୍ୟକ୍ତି ଦିନେ ସେ ନିଜେ କପଟତାର ଶିକାର ହୁଏ। ଅନ୍ୟର କ୍ଷତି ଚାହୁଁଥିବା ବ୍ୟକ୍ତି ନିଜର କ୍ଷତି କରେ, ନିଜର କ୍ଷତି କରି ବସେ। ଅନ୍ୟ ପାଇଁ ଗାତ ଖୋଳୁଥିବା ବ୍ୟକ୍ତି ଦିନେ ସେ ନିଜେ ସେହି ଗାତରେ ପଡ଼େ। ଏବେ କିଏ କ'ଣ କରିବ ତା ନିଜ ଉପରେ ନିର୍ଭର କରେ। ଯିଏ ଯେପରି କରିବ ସେହିପରି ପାଇବ। ଯିଏ ଯେପରି ଦେବ ପ୍ରତିବଦଳରେ ସେ ସେହିପରି ପାଇବ। ଜୟ ଶ୍ରୀକୃଷ୍ଣ।